ଜୁନ୍ 20ରେ ବିଧାନସଭା ବାଚସ୍ପତି ନିର୍ବାଚନ। ତା ପୂର୍ବରୁ 18 ଏବଂ 19 ତାରିଖରେ ଶପଥ ନେବେ ନୂଆ ବିଧାୟକ। ଏଥିପାଇଁ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କାମଚଳା ବାଚସ୍ପତି ନିଯୁକ୍ତ କରିଛନ୍ତି ରାଜ୍ୟପାଳ। କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଥମେ ନୂଆ ବିଧାୟକଙ୍କୁ ଶପଥପାଠ କରାଇବେ। ଏହାପରେ ଜୁନ୍ 20 ତାରିଖରେ ନୂଆ ବାଚସ୍ପତି ଚୟନ ପାଇଁ ନିର୍ବାଚନ ହେବ। ତେବେ ରାଜ୍ୟରେ ବିଜେପି ସରକାର ଗଠନ କରିସାରିଛି। ବିଧାନସଭାରେ ମଧ୍ୟ ସଂଖ୍ୟାଗରିଷ୍ଠତା ଥିବାରୁ ବିଜେପିର ନେତା ହିଁ ବାଚସ୍ପତି ହେବା ନିଶ୍ଚିତ। ରଣପୁର ବିଧାୟିକା ସୁରମା ପାଢ଼ୀଙ୍କ ନାଁ ବାଚସ୍ପତି ଚର୍ଚ୍ଚାରେ। ବିଧି ମୁତାବକ ଜୁନ୍ 20 ତାରିଖରେ ବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ବିଜେଡି ବିଜେପି ମେଣ୍ଟ ସରକାର ସମୟରେ 2004ରୁ 2009 ଯାଏଁ ସମବାୟ ମନ୍ତ୍ରୀ ସେ ଥିଲେ। ରାଜନୀତିରେ ତାଙ୍କର ଦୀର୍ଘ ଅଭିଜ୍ଞତା ଥିବାରୁ ଏଥର ତାଙ୍କ ଉପରେ ଗୃହ ଚଳାଇବାର ଗୁରୁ ଦାୟିତ୍ୱ ରହିବ।